ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି ଦେଖନ୍ତୁ, ତିନୋଟି ଆଇଟମ୍ ଅଛି ଗୋଟିଏ ଭିଡ଼ିଓରେ, ଆଉ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ପ୍ରଥମେ ଦେଖାଉଛି ଚୁଡ଼ା। ଚୁଡ଼ା ପ୍ରଥମେ ଜଳଖିଆ ହେଇଥିଲା। ଆଉ ଚୁଡ଼ାକୁ ଭାଜିକି ମୁଁ ସେଥିରେ ଚିନି, ଗୋଲମରିଚ, କ୍ଷୀର, ଅଳ୍ପ ଦହି, କଦଳୀ ସବୁ, ନଡ଼ିଆ ସବୁ ମିଶେଇକି ଚକଟି ଦେଇଛି। ତା ଉପରେ ମଧ୍ୟ ଚୁଡ଼ା ଚକଟା ଉପରେ ଗୋଲମରିଚ ଗୁଣ୍ଡ କିଛି ଛିଞ୍ଚି ଦେଇଛି। ତାପରେ କଦଳୀ ମଧ୍ୟ କିଛି ରଖିଛି। ତାପରେ ଆଉ ଗୋଟେ ଆଇଟମ୍ ଦେଖନ୍ତୁ, କର୍ଣ୍ଣ ଚାଟ୍। ଆମେ ତ ମାର୍କେଟରେ ବିଭିନ୍ନ ପ୍ରକାର କର୍ଣ୍ଣ ଚାଟ୍ ମାନେ ଖାଉଛୁ, ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଆମେ ଖାଉଛୁ, କିନ୍ତୁ ମୁଁ ଗୋଟେ ଅନ୍ୟ ଟାଇପ୍ର କରିଛି। ପ୍ରଥମେ କ'ଣ କରିଛି ନା, ମକାକୁ, କଷି ମକା ନେବେ, ଆଉ ମକାକୁ ଛଡ଼େଇ ଦେଇଛି, ଛଡ଼େଇକି ପୋଡ଼ି ଦେଇଛି, ସିଝେଇନି, ପୋଡ଼ି ଦେଇଛି। ପୋଡ଼ିକି ତାକୁ କ'ଣ କରିଛି, ମଞ୍ଜି ସବୁ ବାହାର କରିଦେଇଛି। ମଞ୍ଜି ଛଡ଼େଇଲା ପରେ ତାକୁ ମୁଁ କ'ଣ କରିଛି ନା, ଅଳ୍ପ ଗରମ ପାଣିରେ ବତୁରେଇ ଦେଇଛି, ସିଝେଇନି। ଦେଖନ୍ତୁ, ମୁଁ ପୋଡ଼ି ଦେଇଛି। ପୋଡ଼ିକି ପ୍ରଥମେ କ'ଣ କରିଛି, ମଞ୍ଜି ଛଡ଼େଇ ଦେଇଛି। ମଞ୍ଜି ଛଡ଼େଇଲା ପରେ ଗରମ ପାଣିରେ ବତୁରେଇ ଦେଇଛି। ତାପରେ ମୁଁ କ'ଣ କରିଛି, ସେଇ ଯେଉଁ ମକା ମଞ୍ଜିକୁ ଦେଖନ୍ତୁ ବତୁରି ଯାଇଛି, ସିଝି ମଧ୍ୟ ଯାଇଛି ଗରମ ପାଣିରେ। ଏଥିରେ ଆମେ ଚାଟ୍ ମସଲା, ମିକ୍ସଚର୍, ବାଦାମ, ତାପରେ ସେଉ, ଛୋଟ ଛୋଟ ଯେଉଁ ସେଉ ପକାଇବା। ତାପରେ ଅଳ୍ପ ଟିକେ ମାନେ ଲୁଣ ମିଶାଇବା। ଆଉ ବାଦାମ ଅଳ୍ପ ପକାଇଛି, ଆପଣ ଯେତିକି ମିଶାଇ ପାରିବେ ଆପଣଙ୍କର ରୁଚି ଅନୁସାରେ। ତାପରେ ଚାଟ୍ ମସଲା, ଲଙ୍କା ପାଉଡ଼ର, ଅଳ୍ପ ଟିକେ କରି ପାଉଡ଼ର ପକାଇବେ। ଦେଖନ୍ତୁ, ସବୁ ଏମିତି ଭଲସେ ମିଶାଇ ଦେବେ। ପିଆଜ, କଟା ପିଆଜ, ଆପଣ ଚାହିଁଲେ ଟମାଟୋ ମଧ୍ୟ ମିଶାଇ ପାରିବେ। ମୁଁ ଟମାଟୋ ମିଶାଇନି। ଆଉ ହେଇଗଲା ଆମର ଚାଟ୍, କେତେ ସୁନ୍ଦର। ତାପରେ ମୁଁ ବନେଇଛି କ'ଣ ଦେଖନ୍ତୁ। ତାପରେ ବନେଇଛି ଆଳୁ ଝୁଡ଼ଙ୍ଗ ରାଇ। ଆଳୁ ଆଉ ଝୁଡ଼ଙ୍ଗକୁ ଧୋଇକି ମୁଁ ଏମିତି ଲମ୍ବା ଲମ୍ବା କରି ସରୁ ସରୁ କରିକି କାଟି ଦେଇଛି। ବେସର ନେଇଛି, ସୋରିଷ ବଟା, ଜିରା, ସୋରିଷ, ଅଦା, ରସୁଣ ମିଶେଇକି ବାଟିଛି, ମାନେ ଗ୍ରାଇଣ୍ଡ କରିଛି। ତାପରେ ଗୋଟେ ବଡ଼ ଟମାଟୋ ନେଇଛି। ପ୍ରଥମେ ମୁଁ କ'ଣ କରିବି ଦେଖନ୍ତୁ। ପ୍ରଥମେ କଡ଼େଇରେ ତେଲ ପକାଇବି। ତେଲ ତାତିଗଲେ ଫୁଟଣ ପକାଇବା, ପଞ୍ଚଫୁଟଣ ପକାଇବା। କିନ୍ତୁ ମୁଁ କ'ଣ କରିଛି, ପ୍ରଥମେ ଆଳୁ ଝୁଡ଼ଙ୍ଗକୁ ଭଲ ଭାବେ ଭାଜି ଦେଇଛି। ଦେଖନ୍ତୁ, ଭଲ ଭାବେ ଭାଜି ଦେଇଛି ଆଳୁ ଝୁଡ଼ଙ୍ଗକୁ। ଲୁଣ ହଳଦୀ ପକାଇକି ଭଲ ଭାବେ ଭାଜି ନେବେ ଟିକେ। ତାପରେ ଆମେ ବେସର ବନେଇବା ବା ଝୁଡ଼ୁଙ୍ଗ ଆଳୁ ରାଇ ବନେଇବା। ତାପରେ କ'ଣ କରିବା, ଭଜା ଯାଇଥିବା ଆଳୁ ଝୁଡ଼ୁଙ୍ଗ ସବୁକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ତାକୁ ବାହାର କରିକି ଅଲଗା ରଖିବା। ଆମେ ଯେଉଁ କରେଇ ନେଇଥିଲେ, ସେ କରେଇରେ ପୁଣି ଅଳ୍ପ ତେଲ ପକାଇବା। କରେଇରେ ତେଲ ପକାଇ ସାରିଲା ପରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ଯେଉଁ କାଟିକି ରଖିଥିଲେ ଆମେ ଟମାଟୋ, ସେ ଟମାଟୋକୁ ମିଶାଇବା ଫୁଟଣ ସହିତ। ଟମାଟୋ ଅଳ୍ପ ଭାଜି ହେଇଗଲେ ଯେଉଁ ବେସର ବାଟିକି ରଖିଥିଲେ ତାକୁ ଆମେ ମିଶାଇବା ସେଥିରେ, ସେ ଫୁଟଣ ଆଉ ଟମାଟୋରେ। ଦେଖନ୍ତୁ, ଏପଟେ ଭାତ ହେଇଗଲାଣି। ଆଜିର ରୋଷେଇ କ'ଣ କ'ଣ ହେବ ସବୁ ମୁଁ ଗୋଟିଏ ପରେ ଗୋଟିଏ ଦେଖାଉଛି। ଏପଟେ ଦେଖନ୍ତୁ, ବେସର ଫୁଟିଗଲାଣି। ତା ଉପରେ ଯେଉଁ ତାପରେ ଯେଉଁ ଆମେ ଭାଜିକି ରଖିଥିଲେ ଆଳୁ ଝୁଡ଼ୁଙ୍ଗ, ତାକୁ ସେଇ ବେସରରେ ମିଶାଇବା, ଗୋଳେଇବା। ତାପରେ ଲୁଣ ଅଳ୍ପ ପକାଇବା। ଲୁଣ ପକାଇକି ପାଣି ମିଶାଇବା। ପାଣି ମିଶାଇବେ, ଆପଣ ମଧ୍ୟ ପାଣି ମିଶାଇବେ, ବେଶୀ ପାଣିଆ ଯେମିତି ନ ହୁଏ। ତାପରେ ଅଳ୍ପ ଘୋଡ଼େଇ ନେବା, ଘୋଡ଼େଇ ଦେବା, ଦେଖିବା କ'ଣ ହେଲାଣି। ଏପଟେ ଭାତ ହେଇଗଲାଣି, ଭାତ ମଧ୍ୟ ଗାଳିବା। ଆଉ ଆମର ଆଳୁ ଝୁଡ଼ୁଙ୍ଗ ବେସର ମଧ୍ୟ ହେଇଯାଇଛି। ଭାତ, ଡାଲି, ଆଳୁ ଝୁଡ଼ୁଙ୍ଗ ବେସର, ପାମ୍ପଡ଼, ଦହି, ଅଳ୍ପ ମିଠା, ଛେନାପୋଡ଼, ଆଚାର, କଞ୍ଚା ଲଙ୍କା, ଏତିକି ହେଉଛି ଲଞ୍ଚ ଥାଳି। ଆଉ ଆପଣ ମଧ୍ୟ ଏମିତି ଆଳୁ ଝୁଡ଼ୁଙ୍ଗ ବେସର ବନାନ୍ତୁ।